ଆମେ ବର୍ତ୍ତମାନ ଅଛୁ ମାଲକାନଗିରିର ପ୍ରବେଶ ପଥ କୁହାଯାଉଥିବା ମୋଟୁଠାରେ। ଏ କାହିଁକି ଏଠି ପ୍ରବେଶ ପଥ ମୋଟୁ କୁହାଯାଉଛି? କାରଣ ଏ ମୋଟୁକୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏଭଳି ଯେଉଁ ରାଜ୍ୟଗୁଡ଼ିକ ରହିଛି, ସେ ରାଜ୍ୟର ପ୍ରବାସୀମାନେ ଏହି ପଥ ଦେଇ ଆସୁଛନ୍ତି। ତେଣୁ ଏହାକୁ ପ୍ରବେଶ ପଥ କୁହାଯାଉଛି। ଦେଖିପାରୁଥିବେ, ଯେଉଁ ପ୍ରବେଶ ପଥରେ ଆମେ ଦେଖିଥିଲୁ ଅନେକ ଯୋଦ୍ଧା ଓଡ଼ିଶାରେ ଲଢ଼େଇ କରୁଛନ୍ତି, ମେଡ଼ିକାଲ ଷ୍ଟାଫ୍ କୁହନ୍ତୁ, ଅନ୍ୟ ଷ୍ଟାଫ୍ କୁହନ୍ତୁ, କିନ୍ତୁ ଏଠି ମଧ୍ୟ ଅସଲି ଯୋଦ୍ଧା ରହିଛନ୍ତି ଯେଉଁମାନେ ଦେଖିପାରୁଥିବେ। ବର୍ତ୍ତମାନ ବର୍ଷା ହେଉଛି, ମଧ୍ୟରାତ୍ରିର ସମୟ, ମଧ୍ୟରାତ୍ରିର ଚିତ୍ର ଏଇଟା। କିନ୍ତୁ ଏଠି ମଧ୍ୟ ଯେଉଁମାନେ ପୋଲିସ ଅଧିକାରୀ ରହିଛନ୍ତି, ସେମାନେ ଛତା ଧରିଛନ୍ତି ତ କିଏ ଛତା ଧରୁନାହାନ୍ତି, ଯେହେତୁ ମଧ୍ୟରାତ୍ରିରେ ଅଧିକ ପ୍ରବାସୀ ଏଇ ପଥ ଦେଇକରି ପ୍ରବେଶ କରୁଛନ୍ତି। କାରଣ ଯେଉଁ ଦିନ ତମାମ ଯେଉଁ 40 ଡିଗ୍ରୀ ଉର୍ଦ୍ଧ୍ୱ ତାପମାତ୍ରା ରହିଛି, ତେଣୁ ପ୍ରବାସୀମାନଙ୍କ ସଂଖ୍ୟା କମ୍ ରହୁଛି। କିନ୍ତୁ ଯେତେବେଳେ ରାତି ହେଉଛି, ପ୍ରବାସୀଙ୍କ ସଂଖ୍ୟା ବଢ଼ୁଛି, ତେଣୁ ଏଠି ଗହଳି ଦେଖିବାକୁ ମିଳୁଛି। ଦେଖିପାରୁଥିବେ, ପୋଲିସ ମଧ୍ୟ ରହିଛନ୍ତି ଏଠି, ସେମାନେ ବର୍ତ୍ତମାନ ଡ୍ୟୁଟି କରୁଛନ୍ତି। ଯେଉଁମାନେ ଆସୁଛନ୍ତି ପ୍ରବାସୀମାନେ, କିଭଳି ତାଙ୍କୁ ନିଜ ନିଜ ଘରକୁ ପହଞ୍ଚାଯିବ ଏବଂ ତାଙ୍କୁ କିଭଳି ଯେଉଁ ତାଙ୍କର ID proof ଯାଞ୍ଚ କରାଯିବ, କେଉଁ ସ୍ଥାନକୁ ସେମାନେ ଯିବେ ତାକୁ ଯାଞ୍ଚ କରାଯାଉଛି। ମଧ୍ୟରାତ୍ରି ସମୟ ବର୍ତ୍ତମାନ ଯାହା ଦେଖୁଛୁ ବର୍ଷା ମଧ୍ୟ ହେଉଛି, ତା ସତ୍ତ୍ୱେ ମଧ୍ୟ ଏଠି ଯେଉଁ ଅସଲି କରୋନା ଯୋଦ୍ଧା ରହିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ ଦାୟିତ୍ୱ ଲିଭାଉଛନ୍ତି ଏବଂ ସେମାନେ ଡ୍ୟୁଟି କରୁଛନ୍ତି। ଏ ବର୍ଷା ହେଉ, ଖରା ହେଉ, 24 ଘଣ୍ଟା ଆମେ ଦେଖୁଛୁ ଏଠି ଡ୍ୟୁଟି କରୁଛନ୍ତି। ଦେଖିବା, ମାଲକାନଗିରିର ମଧ୍ୟ SDPO ଅଛନ୍ତି।
ନାଇଁ, ନିଶ୍ଚିତ କରୋନା ଯୋଦ୍ଧା ଆମେ ଜଣେ ନୁହଁ, ମୋର ଯେତିକି ସିପାହୀ ଭାଇମାନେ ଅଛନ୍ତି ସମସ୍ତେ ହିଁ ଗୋଟେ ଗୋଟେ କରୋନା ଯୋଦ୍ଧା। କେବଳ ପୋଲିସ ନୁହଁ, ଆମର ଜିଲ୍ଲା ପ୍ରଶାସନରେ ବି ବହୁତ ଷ୍ଟାଫ୍ ଅଛନ୍ତି, RTର ବହୁତ ଷ୍ଟାଫ୍ ଅଛନ୍ତି, ମେଡ଼ିକାଲ ଷ୍ଟାଫ୍ ବହୁତ ଅଛନ୍ତି, ଲଜିଷ୍ଟିକ୍ ସପୋର୍ଟ ପାଇଁ ବି ବହୁତ ଷ୍ଟାଫ୍ ଅଛନ୍ତି। ସମସ୍ତେ ହିଁ କୋଭିଡ଼-19 ଫାଇଟ୍ରେ ସପୋର୍ଟ ଦେଇଛନ୍ତି। ଆଉ ଯେହେତୁ ଏଇଟା ଆମର ଡେଜିଗ୍ନେଟେଡ଼ BCP, ଯେମିତି ଆପଣ ନିଜେ ବି ଦେଖିଥିବେ କି ଆଗେ ଡେ ଟାଇମ୍ରେ ମାଇଗ୍ରେସନ୍ ମାନଙ୍କର ମୁଭମେଣ୍ଟ ଟିକେ ବେଶୀ ରହୁଥିଲା, କିନ୍ତୁ ଯେହେତୁ ଦିନରେ ବହୁତ ଟେମ୍ପରେଚର୍ ରହୁଛି, ଖରା ବି ବହୁତ ହେଉଛି, ତ ଏବେ ରାତିରେ ବି ଲୋକଙ୍କର ସେମିତି ମୁଭମେଣ୍ଟ ରହୁଛି। ଆଉ ଯେହେତୁ ଗୋଟେ ହିଁ ଡେଜିଗ୍ନେଟେଡ଼ BCP, ତ ଆମର ରୋଟେସନ୍ ବେସିସ୍ରେ ଆମେ ଏଇଠି ପିଲା ଦେଉଛୁ, ସୋ that ପୁରା ମାନେ ମନିଟର କରାଯାଇପାରିବ ଆଉ କୌଣସି ବି ମାଇଗ୍ରେଣ୍ଟ ମାନଙ୍କୁ ଯେମିତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼ିବ, ସେଥିପାଇଁ ଆମେ ପୁରା ହରଦମ ସଜାଗ ରହୁଛୁ ଏବଂ ଆମ ପିଲାମାନେ ବି ସେମିତି ରୋଟେସନ୍ ବେସିସ୍ରେ ପୁରା ଡ୍ୟୁଟି କରୁଛନ୍ତି ରାଉଣ୍ଡ ଦ କ୍ଲକ୍।
ଦେଖନ୍ତୁ, ଆମେ ତ ଆପଣ କହୁଛନ୍ତି, ଆମେ ବି ଦେଖୁଛୁ, ଯେଉଁ ପିଲାମାନେ କୁହନ୍ତୁ, ଆପଣ ସିପାହୀମାନେ କୁହନ୍ତୁ, ସେମାନେ ରୋଟେସନ୍ ବେସ୍ ଡ୍ୟୁଟି କରୁଛନ୍ତି। କାରଣ ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କ ପାଇଁ କିଛି ରୋଟେସନ୍ର ବ୍ୟବସ୍ଥା ନାହିଁ, ସେମାନେ ସବୁ
ସିଏ ତ ସେମିତି କି ହେବାକୁ ହିଁ ପଡ଼ିବ, ଯେହେତୁ ଏଇଟା ଗୋଟେ ମାନେ ମନିଟର ତ ସବୁବେଳେ ହିଁ ପଡ଼ିବ। ପିଲାମାନଙ୍କର ମାନେ ମନୋବଳ ବଢ଼ାଇବା ପାଇଁ ହେଉ କିମ୍ବା ଏଇଠି କେମିତି କାମ ହେଉଛି ତାକୁ ତଦାରଖ ନ କଲେ କେଉଁଠି କ'ଣ ଟିକେ ଲୁଫଲ୍ସ ହେଇଯିବ, ତ ଆମେ ଚାହୁଁନୁ କୌଣସି ବି ମାନେ ଗୋଟେ ଲୁଫଲ୍ସ ରହୁ, ସେଥିପାଇଁ ଆମେ ମନିଟର ହରଦମ ରଖୁଛୁ।
କରି ସେମିତି ଏକା ଆସିଛୁ।
ତମ ଘର କେଉଁଠି?
ଆମର ଘର କଳାହାଣ୍ଡି ଆଜ୍ଞା।
ବର୍ତ୍ତମାନ ଯାହା ସତ୍ତ୍ୱେ ମଧ୍ୟ ଓଡ଼ିଶାରେ ପାଦ ଦେଲ, କେମିତି ଲାଗୁଛି? ଓଡ଼ିଶା ମାଟି, ଆପଣ ମାଟିରେ ପାଦ ଦେଲ,
ଭଲ ଲାଗୁଛି ଆଜ୍ଞା।
ଏବେ ଘରେ ପହଞ୍ଚିବା ପାଇଁ
ବେଶ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଯେଉଁମାନେ ଥିଲେ ବାଙ୍ଗାଲୋରରେ ଥିଲେ, ଏମାନେ ପ୍ରବାସୀମାନେ, ସେମାନେ ଶ୍ରମିକ କାର୍ଯ୍ୟ କରିବାକୁ ଯାଇଥିଲେ, ବର୍ତ୍ତମାନ ଏଠି ପହଞ୍ଚନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ମାଟିରେ ଯେତେବେଳେ ପହଞ୍ଚନ୍ତି ତାଙ୍କୁ ଖୁସି ଲାଗୁଛି, ସେମାନେ ନିଜ ନିଜ ଘରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ବର୍ଷା ସତ୍ତ୍ୱେ ମଧ୍ୟ ଏ ପ୍ରବାସୀମାନେ ଏଠି ଧାଡ଼ି ବାନ୍ଧିଛନ୍ତି। ସେମାନେ ଯେହେତୁ ଏଠି ପହଞ୍ଚନ୍ତି, ତାଙ୍କ ଘରକୁ ଯିବା ପାଇଁ ସେମାନେ ପ୍ରୟାସ ଜାରି ରଖିଛନ୍ତି।